ନମସ୍କାର, ସରିତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଘରେ ଗୋଟା ଅଣ୍ଡାକେ ନେଇକରି ଅଣ୍ଡା ତରକାରୀ ବନେଇକରି ଖାଇଥିବେ। ତ ଗୋଟା ଅଣ୍ଡା ବନେଇକରି ତରକାରୀ ଖାଇକରି ଯଦି ଆପଣମାନଙ୍କୁ ବୋର୍ ଲାଗଲାନ, ତାହେଲେ ଆଜି ଆମେ ଗୋଟେ ନୂଆ ହିସାବରେ ଅଣ୍ଡା ତରକାରୀ ବନାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ତାର୍ ସାଙ୍ଗେ ମୁଇଁ ନେଇଛେ ଇନ ଯୁଡ଼େ ଆଲୁ, ଏମିତି ବଡ଼ ସାଇଜ୍ର କାଟିକରି ତାର୍ ଛାଲି ଛଡ଼େଇ ଦେଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇନ ମୁଇଁ କଢ଼େଇ ବସେଇ ଦେଇଛେ ଗରମ ହେବା ଲାଗି, ସେଥି ମୁଇଁ ତେଲ୍କେ ଦେଇ ଦେଇଛେ। ତେଲ୍ ଗରମ ହେଲା ପରେ ଆମେ ସେଥି ହଳଦୀ ପକେଇଦେମା ହାଫ୍ ଚାମଚ। ଆଉ ସେଥି ଆମେ ଅଣ୍ଡାକେ ଛାଡ଼ିଦେମା। ତେଲ୍ ଆମେ ଗରମ ହେଲା ପରେ ଅଣ୍ଡାକେ ଦେମା, ନହେଲେ କଢ଼େଇରେ ଲାଗିଯିବା। ଆଉ ତାକେ ଟିକେ ଆମେ ଲାଲ କରି ଭାଜିଦେମା ଅଣ୍ଡାକେ। ତ ଦେଖୁନ୍, ଆମର ଅଣ୍ଡାଟା ଭାଜି ହେଇଗଲାନ। ମୁଇଁ ଆଗରୁ ଏଇଟା ସିଝା ଅଣ୍ଡା ନେଇଥିଲି ଆଉ ଯୁଡ଼େ ଅଣ୍ଡା ମୁଇଁ ନେଇଛେଁ ଏଠାନେ। ଆପଣମାନେ ଚାହିଁଲେ ଅଧିକା ବି ଅଣ୍ଡା ନେଇପାରିବେ, କିନ୍ତୁ ମୋତେ ଯୁଡ଼େ ଅଣ୍ଡାର ଦରକାର ଥିଲା, ତ ମୁଇଁ ଯୁଡ଼େ ଅଣ୍ଡା ଇନ ନେଇଛେ। ତ ଆମର ଅଣ୍ଡା ବି ଭାଜି ହେଇଗଲାନ, ଆମେ ତାକେ କାଢ଼ିଦେମା। ସେହି ତେଲରେ ଆମେ ଆଲୁକେ ବି ଛାଡ଼ିଦେମା। ଆଲୁକେ ବି ଆମେ ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ଭାଜିଦେମା। ତ ଦେଖୁନ୍, ଆମର ଆଲୁକେ ବି ଭାଜି ହେଇଗଲାନ। ଆଲୁକେ ବି ଆମେ ଏଛେନ୍ ଗୋଟେ ଜାଗାରେ ତାକେ କାଢ଼ିଦେମା। ତ ଆଲୁକେ ମୁଇଁ କାଢ଼ିଦେଲି। ଆମେ ସେଇ ତେଲରେ ଗୋଟେ ଚାମଚ ପଞ୍ଚ ଫୁଟନ ଦେଇଦେମା। ତାର ସାଙ୍ଗେ ଆମେ ଗୋଟା ମସଲା ମାନେ ଦେଇଦେମା, ଡାଲଚିନି, ଇଲାଇଚି, ତେଜପତର, ଲବଙ୍ଗ କରି। ସେଟା ଫୁଟି ସାରିଲା ପରେ ଆମେ ପିଆଜ ଗୋଟେ ଦେଇଦେମା। ମାନେ ଗୋଟେ ପିଆଜ ନେଇଛେ କାଟିକରି, ତାକେ ଆମେ ଟିକେ ଭାଜିଦେମା। ଆମେ 2 ମିନିଟ୍ ବାକି ପିଆଜକେ ଭାଜିଦେମା, ଟିକେ କଲର୍ ଚେଞ୍ଜ ହେବା ତ। ଦେଖୁନ୍, ଆମର ପିଆଜ ବି ଭାଜି ହେଇଗଲାନ। ଏଛେନ୍ ଆମେ ସେଥି ଦେଇଦେମା ଅଦା ରସୁଣର ପେଷ୍ଟକେ। ତାକେ ଆମେ ଭଲ ଭାବେ ଟିକେ କଷିଦେମା।